ଘଟିଆ ଗ୍ରାମରେ ସ୍ୱଚ୍ଛ ଭାରତ ମିଶନ ତରଫରୁ ଗ୍ରାମ ସଫେଇ ଓ ସଚେତନତା ଅଭିଯାନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘଟିଆ ଗ୍ରାମରେ ଆଜି ଦେଖିବାକୁ ମିଳିଛି ସ୍ୱଚ୍ଛ ଭାରତ ମିଶନ ତରଫରୁ ଘଟିଆ ଗ୍ରାମରେ ସଫେଇ କାର୍ଯ୍ୟକ୍ରମ। ଏହି ସଫେଇ କାର୍ଯ୍ୟକ୍ରମରେ ଗ୍ରାମର ଜୟ ଜଗନ୍ନାଥ ମହିଳା ସଶକ୍ତିକରଣ ଓ ମା ସରସ୍ୱତୀ ମହିଳା ସଶକ୍ତିକରଣ ଗ୍ରୁପର ସମସ୍ତ ମହିଳା ମିଶି ଗାଁକୁ କେମିତି ସ୍ୱଚ୍ଛ, ସଫା ସୁତୁରା ରହିବ ଓ ଆଗକୁ ବର୍ଷା ଦିନ ଆସିଲାଣି, ବର୍ଷା ହେବା ଦ୍ୱାରା ଅଳିଆ ଆବର୍ଜନା ରହିଲେ ତଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ରୋଗ, ବିଭିନ୍ନ ରୋଗରେ ବଞ୍ଚିତ ହେବା ପାଇଁ ଆଗରୁ ସଚେତନ ହେବା ପାଇଁ ଖମାର ହଳଦୀ ଗ୍ରାମ ପଞ୍ଚାୟତର ପିଇଓ ଶ୍ରୀଯୁକ୍ତ ଶରତ କୁମାର ସାହୁ, ଖମାର ହଳଦୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର ମୁଣ୍ଡ, ଗାଁର ମହିଳା ସଶକ୍ତିକରଣ ଥିବା ସମସ୍ତ ମହିଳା ଏବଂ 3 ନମ୍ବର ୱାର୍ଡ ମେମ୍ବର ତୀର୍ଥବାସୀ ଦୁର୍ଗା, 4 ନମ୍ବର ୱାର୍ଡର ମେମ୍ବର ସୀତାକାନ୍ତ ମାଝୀ, ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଅଲେଖ ଚାନ୍ଦ, ଗାଁ ସାଥୀ ଶ୍ରୀମତୀ ଭାଗ୍ୟବତୀ ମାଝୀ, ବିଜେରାମ ନିଆଲ, ଗାଁର ଭଦ୍ର ବ୍ୟକ୍ତି ପରମେଶ୍ୱର ଦୁର୍ଗା, ଗାଁର ଝାଙ୍କଡ଼ ସୁଦର୍ଶନ ମାଝୀ ପ୍ରମୁଖ ଗାଁ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି ମହାନତା କାର୍ଯ୍ୟକ୍ରମ ଦେଖି ଗାଁର ଭଦ୍ର ବ୍ୟକ୍ତିମାନେ ସରପଞ୍ଚ ରବୀନ୍ଦ୍ର ମୁଣ୍ଡଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ଜାଣିପାରେ କି?
ମୋ ନାଁ ରବୀନ୍ଦ୍ର କୁମାର ମୁଣ୍ଡ ଆଉ ମୁଁ ସରପଞ୍ଚ ଖମାରହଳଦୀ ଗ୍ରାମ ପଞ୍ଚାୟତର। ସ୍ୱଚ୍ଛ ଭାରତ ମିଶନ ତରଫରୁ ଏହି କାର୍ଯ୍ୟକ୍ରମ ଜାରି ରହିଛି।
ଆଉ ସାର୍, ଏଇଟା ମାନେ ଯେନ୍ ମହିଳା ସଶକ୍ତିକରଣ କି କରିଛନ୍ତି, କେନ୍ ହିସାବରେ ଆପଣ କରିଛନ୍?
ସରକାରଙ୍କର ଉଦ୍ଦେଶ୍ୟ ହେଲା ଯେ ମହିଳା ସଶକ୍ତିକରଣ ଆଉ ମହିଳାମାନଙ୍କ ଦ୍ୱାରା ସବୁ ଗାଁର ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ସର୍ବୋପରି ସ୍ୱଚ୍ଛତାକୁ ପ୍ରଥମ ମାନ୍ୟତା ଦିଆଯାଇଛି। ଏଣୁ ସମସ୍ତ ମହିଳାମାନଙ୍କ ସହାୟତାରେ ଆଜି ମୁଁ ଏହି ଗ୍ରାମ ପଞ୍ଚାୟତ ଘୋଟିଆରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଏହାର ଉଦ୍ଦେଶ୍ୟ ହେଲା ଗାଁକୁ ସଫା ରଖିବା, ସୁତୁରା ରଖିବା, ଗାଁ ଜଳ ପରିମଳ ମାନେ ପରିସ୍ଥିତିକୁ ଠିକ୍ ରଖିବା।
ମୋ ନାଁ ଶକୁନ୍ତଳା ମାଝୀ।
ଆଚ୍ଛା, ଯେନ୍
ସରପଞ୍ଚ ଆଜ୍ଞା କହିଲେ, ଭିଡବ୍ଲ୍ୟୁ ଆଜ୍ଞା କହିଲେ, ତେଣୁ ଆମେ ସଫା ସୁତର ଚାଲିଛି ଗାଁ ସୁନ୍ଦର ରହିବା ଲାଗି, ସବୁ ଭଲ କରି କରି କରବା ଲାଗି ଜୟ ଜଗନ୍ନାଥ ଆର୍ ସରସ୍ୱତୀ ଗୁରୁ ସାଫ ସୁତର ଚାଲିଛି।
ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ସହ କିଶନ ହରିଜନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।